ସଙ୍ଗୀତ ମୂର୍ଚ୍ଛନା ଏବଂ ଓଡ଼ିଶା କଲଚର ଆର୍ଟ ପକ୍ଷରୁ ରାଜ୍ୟ ସ୍ତରୀୟ ଶରତ ମହୋତ୍ସବ 2024 କଟକ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶରତ ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଏବଂ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ସଙ୍ଗୀତ ମୂର୍ଚ୍ଛନା ଓଡ଼ିଶା କଲଚରାଲ ଏକାଡେମୀ ଆନୁକୂଲ୍ୟରେ କଟକର 122 ବର୍ଷର ବହୁ ପୁରାତନ ଉତ୍କଳ ସାହିତ୍ୟ ସମାଜ ଶ୍ରୀରାମ ଭବନରେ ଆଜି କାର୍ଯ୍ୟକ୍ରମ ହେଉଛି। ତା'ର ପ୍ରଥମ କାର୍ଯ୍ୟକ୍ରମ ଏଇ ମାସରେ। ସଙ୍ଗୀତ ମୂର୍ଚ୍ଛନାକୁ ସ୍ୱତନ୍ତ୍ର ଅନୁଷ୍ଠାନ, ତା'ର ମୁଖ୍ୟ ଉଦ୍ଦେଶ୍ୟ ସେ ପ୍ରତ୍ୟେକ ଓଡ଼ିଶାର ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରେ। କେବଳ ଯେଉଁ ଲୋକାୟିତ ଭାବରେ ପ୍ରତିଭାମାନେ ଥାଆନ୍ତି, ତାକୁ ସମ୍ମୁଖକୁ ଆଣିକି କେମିତି ଆଗକୁ ବଢ଼ିପାରିବେ, ତାଙ୍କର ହେଉଛି ମୁଖ୍ୟ। ଆଜି କଟକ ଜିଲ୍ଲାରେ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଆମର ମୁଖ୍ୟ ଅତିଥି ରଖିଥିଲେ ମୋତେ ଶଶଧର ପଣ୍ଡା ଏବଂ ସମ୍ମାନ୍ୟ ଅତିଥି ଆମର ଜଣେ ଅଛନ୍ତି ନବକିଶୋର ଦାସ, ଯିଏକି ଆମର ବସନ୍ତ କୁମାର ଦାସକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଏବଂ ଆଉ ଜଣେ ସମ୍ମାନ୍ୟ ଅତିଥି ଆସୁଛନ୍ତି ରଞ୍ଜନ କୁମାର ମୁଖୀ, ସେ ହେଉଛନ୍ତି DSP ଅଛନ୍ତି।
ମୁଖ୍ୟ ବକ୍ତା ଭାବେ ଭାଗବତ ପ୍ରଚାର ସମିତିର ରାଜ୍ୟ ସଭାପତି ଶ୍ରୀ ନଙ୍ଗୁଳି ବାବା, ବରେଣ୍ୟ ଅତିଥି ଭାବେ ବ୍ୟଙ୍ଗ କବି ସମ୍ପଦ କୁମାର ରଥ, ସମ୍ମାନିତ ଅତିଥି ଭାବେ ଓକାର ମୁଖ୍ୟ ପରାମର୍ଶଦାତା ନବକିଶୋର ଦାସ, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଅଜୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ କଣ୍ଠଶିଳ୍ପୀ ଅନିଲ କୁମାର ବାରିକ ଯୋଗଦେଇ ରାଜ୍ୟସ୍ତରୀୟ ଶରତ ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବହୁ କବି, ସାମ୍ବାଦିକ, ସଂଗଠକ ଏବଂ ସାହିତ୍ୟିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିବୁ ପ୍ରକାଶ ରଥ, କଳ୍ପନା ବିଶ୍ୱାଳ, ଜୟଶ୍ରୀ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ମୋନାଲିସା ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଶାନ୍ତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଲି ବସନ୍ତ କୁମାର ଦାସ। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ଶରତ ମହୋତ୍ସବ, ଶରତ ମହୋତ୍ସବର କରିବାର ଲକ୍ଷ୍ୟ ହେଉଛି ମାଆଙ୍କର ଆବିର୍ଭାବ। ଦେବୀ ମା ଯେତେବେଳେ ଆବିର୍ଭାବ ହୋଇଛନ୍ତି ଧରାଧାମରେ, ତାର ନାଁରେ ଶରତ ମହୋତ୍ସବଟି ପାଳନ କରାଯାଉଛି। ଏବଂ କବି କବୟିତ୍ରୀମାନଙ୍କର ଗୋଟିଏ ସୁନ୍ଦର ପ୍ରୟାସ ଯେ କି ଏ ମଞ୍ଚରେ ସେମାନେ କବିତା ଆବୃତ୍ତି କରିବା ସହିତ ଶରତ ମହୋତ୍ସବରେ ମା କଟକ ଚଣ୍ଡୀ ସମ୍ମାନ ଏବଂ ଓଡ଼ିଶା ଗୌରବ ସମ୍ମାନ ଏବଂ ଫୁଲ ବଉଳମଣି ସମ୍ମାନ ଝିଅମାନଙ୍କୁ ପ୍ରଦାନ କରାଯିବ। ପ୍ରାୟ ଓଡ଼ିଶାରୁ 400 ଲୋକ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଏହି ଶ୍ରୀରାମଚନ୍ଦ୍ର ଭବନ।
ମୋ ନାଁ ନବକିଶୋର ଦାସ। ମୁଁ ଓଡ଼ିଶା କଲଚର ଆର୍ଟ ଏକାଡେମୀ ଅନୁଷ୍ଠାନ ଯେଉଁ ଓଡ଼ିଶାରେ ଅଛି, ତା'ର ମୁଁ ମୁଖ୍ୟ ଉପଦେଷ୍ଟା। ଆଜି ଶ୍ରୀରାମଚନ୍ଦ୍ର ଭବନରେ ଯେଉଁ ଅନୁଷ୍ଠାନ ଆମେ କରୁଛୁ, ସେ ଆୟୋଜନର ମୂଳ ଲକ୍ଷ୍ୟ ହେଉଛି କଳା, ସଂସ୍କୃତି, ଐତିହ୍ୟ ଆର ପରମ୍ପରାକୁ ବଜାୟ ରଖାଯାଉ ଏବଂ ଉତ୍ତରୋତ୍ତର ପିଢ଼ି ପର୍ଯ୍ୟନ୍ତ ତା'ର ମାନ ରହୁ। ଆଜି ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେଲେ, ସେମାନଙ୍କୁ ସାର୍ଟିଫିକେଟ୍ ଖଣ୍ଡେ ଦେଲେ, ସେମାନଙ୍କର ଗୁରୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲେ ସେ କଳା ବଞ୍ଚି ରହିବ। ଏବଂ 1903 ମସିହାରୁ ଏଇ ଯେଉଁ ଶ୍ରୀରାମଚନ୍ଦ୍ର ଭବନ ହେଇଛି କଟକ ମହାନଗର ନିଗମ ଅଧୀନକଳରେ, ହଜାର ବର୍ଷ ତଳର ସେଇ ଅନୁଷ୍ଠାନରେ ଆମେ ଆଜି ଏକୁ ଆୟୋଜନ କରୁଛୁ। ସବୁ ପରେ ଆପଣମାନଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସମ୍ବାଦଦାତା, ସମ୍ବାଦ ପରିଷଦ, କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ।